ଆସ୍କା ରୋଡ ପାଲଟିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣାର ଶିକାର ହୋଇ ଧନଜୀବନ ନଷ୍ଟ ହେଉଛି। ରୋଡରେ ଡିଭାଇଡର ନଥିବାରୁ ଅସୁରକ୍ଷିତ ମରଣଯନ୍ତା ପାଲଟିଛି ବ୍ରହ୍ମପୁରଠାରୁ ଆସିକା ମୁଖ୍ୟ ରାସ୍ତା। ଅଙ୍କୁଶପୁର ପୂର୍ବତନ ସମିତି ସଭ୍ୟ ଟୁକୁନା ପାଣିଗ୍ରାହୀଙ୍କ ଦ୍ୱିତୀୟ ଭାଇ ଭଗବାନ ପାଣିଗ୍ରାହୀ, ବୟସ 42, ଗତ ରାତିରେ ନିଜ ସ୍ତ୍ରୀ ମନୀଷା ପାଢ଼ୀ ଓ ପୁଅକୁ ନେଇ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ବୁଲିବାକୁ ଯାଇଥିଲେ। ବିଳମ୍ବିତ ରାତ୍ରିରେ ଯାତ୍ରା ଦେଖି ଫେରିଲା ବେଳକୁ ରତନପୁରଠାରେ ଅଜଣା ଗାଡ଼ି ଦୁର୍ଘଟଣାରେ ଭଗବାନ ପାଣିଗ୍ରାହୀଙ୍କ ବାଇକ୍ OR 07 M 8076 ଭାରସାମ୍ୟ ହରାଇ ରୋଡ ତଳକୁ ଖସି ପଡ଼ିଥିଲା ଓ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କରି ପେଟ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ତ୍ରୀ ମନୀଷା ପାଢ଼ୀ ଘଟଣାସ୍ଥଳରେ ଆହତ ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ ଓ 5 ବର୍ଷର ପୁଅର ହାତ ଓ ବେକରେ ଆଘାତ ଲାଗିଥିଲା। ବିଳମ୍ବିତ ରାତ୍ରିରେ ଅଘଟଣ ହୋଇଥିବାରୁ ବିଳମ୍ବରେ ଖବର ପାଇଥିଲେ ଘର ଲୋକେ। ଖବର ପାଇବା ପରେ ଘର ଲୋକେ ଅଟୋ ଯୋଗେ ଭଗବାନଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକ ତଦନ୍ତ ପାଇଁ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ମୃତ ଶରୀର ପ୍ରଦାନ କରାଯିବ। ଏହି ଖବର ପାଇ ସାରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟବାସୀଙ୍କ ଦାବି, ତୁରନ୍ତ ରୋଡରେ ଡିଭାଇଡର ନିର୍ମାଣ କରାଯାଉ, ନଚେତ୍ ଏହିପରି ଅନେକ ଦୁର୍ଘଟଣାରେ ଧନଜୀବନ ଚାଲିଯାଇ କେତେ ଯେ ସଂସାର ଉଜୁଡ଼ିଯିବ। ଯଦି ଏହାର ପ୍ରତିକାର ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ଅଞ୍ଚଳବାସୀ। ଗଞ୍ଜାମରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।